ପଶ୍ଚିମବଙ୍ଗ ହାୱଡ଼ାରେ ମୋଦିଙ୍କ ରୋ_ସୋ, ବିଶାଳ ରୋଡ୍ ସୋରେ ଯୋଗ ଦେଇଛନ୍ତି ପିଏମ୍ ମୋଦି। ବିଜେପି ନେତାଙ୍କ ପାଇଁ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଦେଖିବା, ପଶ୍ଚିମବଙ୍ଗରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂ ଥିଲା ଏବଂ ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଇଦାନରେ। ଏବଂ ଇଏ ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ କିଭଳି ନିଜେ ପ୍ରଧାନମନ୍ତ୍ରୀ ହାୱଡ଼ାରେ ରୋଡ୍ ସୋ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଏବଂ ଇଏ ରାସ୍ତା କଡ଼ର ଭିଡ଼ ଆପଣ ଦେଖୁଛନ୍ତି, ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ଜନତାଙ୍କର ଭିଡ଼ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ତ ପଶ୍ଚିମବଙ୍ଗରେ ଆଜି ପ୍ରଥମ ପର୍ଯ୍ୟାୟର ମତଦାନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପାଇଁ ଜୋରଦାର ଚାଲିଛି କ୍ୟାମ୍ପେନ୍ ଏବଂ ପ୍ରଚାର ମଇଦାନ ଏବେ ଆମେ କହିପାରିବା କମ୍ପୁଛି, କାରଣ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଅନ୍ୟପଟେ ଟିଏମସି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏବଂ ଲଢ଼େଇ ଜୋରଦାର ହେଉଛି। ଏବଂ ତା ଭିତରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଲଗାତାର ଭାବେ ବା ବାରମ୍ବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ସଭା କରିଥିଲେ ଏବଂ ରୋଡ୍ ସୋ କରିଥିଲେ। ଏବଂ ଏବେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ରୋଡ୍ ସୋରେ ଯାଉଛନ୍ତି, ଯେଉଁଠି ରାସ୍ତାରେ ହଜାର ହଜାର ସଂଖ୍ୟାରେ ଜନତାଙ୍କର ଭିଡ଼ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଫଟୋ ନେବା ପାଇଁ। ଏବଂ ପୂର୍ବରୁ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାଲ ମୁଢ଼ି ଖିଆ ସେ ଭିଡିଓ ବେଶ ଭାଇରାଲ ହୋଇଛି। ଏବଂ ଏବେ ଯଦି ଦେଖିବା, ଇଏ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଇଏ ଭିଡ଼ ଆପଣ ଦେଖନ୍ତୁ, ଯୋଉ ବାଟ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ରୋଡ୍ ସୋ ଯାଉଛି, ବାଟରେ ଛକ ଛକରେ ଜନତାଙ୍କର ଭିଡ଼ ଏବଂ ସମସ୍ତଙ୍କ ହାତରେ ମୋବାଇଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଫଟୋ ନେବା ପାଇଁ ଇଏ ଭିଡ଼ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତଙ୍କ ହାତରେ ମୋବାଇଲ। ଇଏ ପଶ୍ଚିମବଙ୍ଗର ଦୃଶ୍ୟ, ଯେଉଁଠି ଟିଏମସିର ଗଡ଼ ଆମେ କହିପାରିବା। ଏବଂ ଲଗାତାର ଭାବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଇଏ ଏକ ଏଥରର ନିର୍ବାଚନ କୁହାଯାଉଛି ବଡ଼ ଚ୍ୟାଲେଞ୍ଜିଂ ରହିବ, ଆହ୍ୱାନ ଭରା ରହିବ, କାରଣ ଭାରତୀୟ ଜନତା ପାର୍ଟି ପୁରା କଳ ବଳ କୌଶଳ ଲଗେଇଛି ଏଥର ପଶ୍ଚିମବଙ୍ଗରେ। ଏବଂ ଖାସ କରି କେନ୍ଦ୍ରୀୟ ନେତୃତ୍ୱଙ୍କର ପୁରା ଫୋକସରେ ରହିଛି ପଶ୍ଚିମବଙ୍ଗ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପର୍ଯ୍ୟନ୍ତ ଶୀର୍ଷ ସ୍ତରର ଭାରତୀୟ ଜନତା ପାର୍ଟିର ନେତା ପଶ୍ଚିମବଙ୍ଗରେ ପୁରା ବଳ ଖଟେଇଛନ୍ତି, ଦମ ଲଗେଇଛନ୍ତି। ଏବଂ ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ବି ପଶ୍ଚିମବଙ୍ଗରେ ଗୋଟିଏ ପରେ ଗୋଟିଏ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଉଛନ୍ତି ଏବଂ ଏଇଭଳି ବିଶାଳ ରୋଡ୍ ସୋ ବି କରୁଛନ୍ତି। ଏବଂ ଇଏ ହାୱଡ଼ାରେ ଆପଣ ଦେଖିପାରୁଛନ୍ତି, ଯେହେତୁ ହାୱଡ଼ାରେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଭୋଟିଂ, ତ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରଚାର ପାଇଁ ମଧ୍ୟ ସମୟ ସରି ସରି ଆସୁଛି। ଏବଂ ତା ଭିତରେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଶାଳ ରୋଡ୍ ସୋରେ ସାମିଲ ହୋଇଛନ୍ତି ଏବଂ ଜନତାଙ୍କ ଗହଣରେ ଏବଂ ସାଧାରଣ ଜନତାଙ୍କୁ ପଶ୍ଚିମବଙ୍ଗର ହାତ ହଲାଇ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। କାରଣ ଏଠି ଆପଣ ଦେଖୁଛନ୍ତି କିଭଳି କ୍ରେଜ୍ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯେଉଁଥିପାଇଁ ରାସ୍ତାର ଉଭୟ କଡ଼ରେ ପ୍ରବଳ ଜନସମାଗମ ଆପଣ ଦେଖିପାରୁଛନ୍ତି। ଏବଂ ଆଜି ଯଦି ପ୍ରଥମ ପର୍ଯ୍ୟାୟର ମତଦାନ କଥା ଦେଖିବା, ତାହେଲେ ପଶ୍ଚିମବଙ୍ଗରେ ପାଖାପାଖି 78.77% ଭୋଟିଂ ହୋଇଛି। ଅର୍ଥାତ୍ ଯଦି ଭୋଟ ପ୍ରତିଶତ ଦେଖିବା, ବେଶ ଉତ୍ସାହଜନକ ରହିଛି। ତ ଇଏ ଉତ୍ସାହଜନକ ଭୋଟିଂ ପରସେଣ୍ଟେଜ ମଧ୍ୟ ଭିନ୍ନ କିଛି ସନ୍ଦେଶ ଦେଉଛି କି? କାରଣ ପରିବର୍ତ୍ତନର ନାରା ଦେଉଛି ଭାରତୀୟ ଜନତା ପାର୍ଟି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପୂର୍ବ ନିର୍ବାଚନୀ ସଭାରେ ଲଗାତାର ଭାବେ କହି ଆସୁଛନ୍ତି ଯେ ଟିଏମସିର ଯେଉଁ ଗୁଣ୍ଡାରାଜ ରହିଛି, ଟିଏମସି ଯେଉଁଭଳି ଭାବେ ଡରେଇ ଧମକେଇ ଏଠାରେ ଶାସନ କ୍ଷମତାକୁ ଜାବୁଡ଼ି ଧରିଛି, ସେ ସମୟ ଆଉ ନାହିଁ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି ଏବଂ ଡର ଭୟର ଶାସନ ଆଉ ଚଳିବ ନାହିଁ, ଇଏ ନାରା ଦେଉଛି ଭାରତୀୟ ଜନତା ପାର୍ଟି। ଏବଂ ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଜନତାଙ୍କୁ ଗ୍ୟାରେଣ୍ଟି ପରେ ଗ୍ୟାରେଣ୍ଟି ଦେଇ ଚାଲିଛନ୍ତି। ପ୍ରଥମ ଗ୍ୟାରେଣ୍ଟି ଯଦି ଆମେ କହିବା, ଦେଉଛନ୍ତି ଯେ ନିର୍ଭୟ ଶାସନ ଭାରତୀୟ ଜନତା ପାର୍ଟି ଦେବ, ଯୋଉଠି ସାଧାରଣ ଲୋକଙ୍କର ଯାହା ପ୍ରଶ୍ନ ରହିଛି ତାର ଉତ୍ତର ସରକାର ଦେବେ, ଅର୍ଥାତ୍ ସରକାର ଜବାବଦେହି ରହିବ। ଏବଂ ଯେଉଁଭଳି ଭାବରେ ପୁରା ସିଷ୍ଟମକୁ ଡରେଇକି ଭୟରେ ରଖାଯାଇଛି, ସେଥିରୁ ମଧ୍ୟ ମୁକ୍ତି ମିଳିବ। ଏବଂ ଅନ୍ୟପଟେ ବଡ଼ କଥା ହେଉଛି ଯେ ଟିଏମସି ସରକାରରେ ଯେତେ ସବୁ କରପସନ, ଯେତେ ସବୁ ଦୁର୍ନୀତି ହୋଇଛି, ସେ ସବୁର ତଦନ୍ତ ହେବ ଏବଂ ସେ ମନ୍ତ୍ରୀ ହୁଅନ୍ତୁ ବା ଯେତେ ବଡ଼ ପ୍ରଭାବଶାଳୀ ନେତା, ଯିଏ ବି ଦୋଷୀ ଥିବେ, ଯିଏ ବି ଦୁର୍ନୀତିରେ ଲିପ୍ତ ଥିବେ, ସେମାନଙ୍କୁ ଜେଲରେ ପୁରେଇବୁ ବୋଲି ସିଧା ଧମକ ଦେଇଛନ୍ତି ବା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।